ଭଲ ପାଇବାରେ ଛୋଟ ମୋଟ କ'ଣ ସେ କିଛି ନାହିଁ।
କଲେଜର ମୁଁ ଗୋଟେ ହିରୋ ଥିଲି, ହେଲା।
ଆଉ ତାର ସବୁଥିରେ ତାଙ୍କର ବଡ଼ ପାଇଲି।
ଛାତି ଚିରି ଦେଲେ ତୁ, ଛାତି ଚିରି ଦେଲେ ତୁ। ମୁଁ ସେମିତିଆ ପିଲା ନୁହଁ କି ମୋର କାମ ଧନ୍ଦା କିଛି ନଥିଲା ତ ତତେ ପ୍ରପୋଜ ମାରିବି।
ମୋର ବି କିଛି କାମ ନଥିଲା ତ।
ମୁଁ ତ
ତୁମକୁ ପ୍ରପୋଜ ମାରିବି ମୁଁ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁଦ କୁଦ ଆଉ ହୁତୁତ କରିକି ଥିବେ। ତ welcome କରୁଛୁ ଆମର ଆଉ ଏକ ନୂଆ ବ୍ଲଗ୍କୁ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆଜି ବହୁତ ଦମଦାର ଭିଡ଼ିଓଟି ଆସିବା ପାଇଁ ଯାଉଛି, ଯେଉଁଟାକି ଆପଣମାନେ ନିହାତି ଭାବରେ ପୋଷ୍ଟର ଦେଖିକି ହିଁ ନିହାତି ଭାବରେ ଜାଣିସାରିବେଣି। ତ ଆଜି ଲଭ୍ ଷ୍ଟୋରିର ଆମର ପାର୍ଟ 2 ଭିଡ଼ିଓ ଆସିବା ପାଇଁ ଯାଉଛି ଆଉ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ମୁଁ କହି ରଖୁଛି କି ଯେଉଁମାନେ ବି ଯଦି ଭିଡ଼ିଓ ସ୍କିପ୍ କରିବା ପାଇଁ ଚାହୁଁଛନ୍ତି, ସ୍କିପ୍ କରିକି ମଧ୍ୟ ଯାଇପାରନ୍ତି, ତ ଡିଆଁ ମାରିକି ପଳେଇ ଯାଇପାରନ୍ତି। କିନ୍ତୁ ଆଜି ବହୁତ ହି ବଢ଼ିଆ କଣ୍ଟେଣ୍ଟ ନେଇକି ଆମେ ଆସିଛୁ। ତ ସେଥିପାଇଁ ଆମେ ନିରୋଳାରେ ଗୋଟେ ଛାତ ଉପରେ ବସିଛୁ, ଆପଣମାନଙ୍କ ସହ ଖରାରେ ଗପୁଛୁ। ତ ଆଜି ପୁରା ଦମଦାର ହେବା ପାଇଁ ଯାଉଛି। ଆଉ ଟାଇଟେଲ୍ ତ ଆପଣମାନେ ନିହାତି ଭାବରେ ଜାଣିସାରିବେଣି। ତ ଆଉ ଥରେ ମୁଁ କହି ରଖୁଛି, ଟାଇଟେଲ୍ ହେଉଛି କିଏ ଆଗ ପ୍ରପୋଜ୍ କରିଥିଲା। ତ ବେଶୀ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁମାନେ, କେତେ ବାଟ ଆମେ ଆମ ଲଭ୍ ଷ୍ଟୋରି ବିଷୟରେ କଥା ହେଇଥିଲୁ? ମୋର ତ କିଛି ମନେ ପଡ଼ୁନି, ତମର ମନେ ଅଛି?
ମୋର ମନେ ପଡ଼ୁନି, କିନ୍ତୁ ଫଙ୍କସନ୍ ପରଠୁ ସିଏ ମୋତେ କଲ୍ କଲେ ଆଉ କଥାବାର୍ତ୍ତା ହେଲୁ ହେଲୁ ହେଲୁ, ତାପରେ ତ ଇଏ ମୋତେ ପ୍ରପୋଜ
ମୁଁ ପ୍ରପୋଜ ମାରିନି।
ତମେ ମାରିଛ।
ମୁଁ ମାରିନି।
ମୋ ଦୁଃଖ ନାହିଁ ତ ମୁଁ ପୁଣି ତୁମକୁ ପ୍ରପୋଜ ମାରିବି?
ମୋର ତ ଦୁଃଖ ନାହିଁ, ଦୁଃଖ ଧନ୍ଦା ଏବେ ମୋର ତ ଶୁଣୁ, ସବୁବେଳେ ତ ପାଠ ପଢ଼ା, ପାଠ ପଢ଼ା ପରେ ତାପରେ ମୋର ସୁଟିଂ କାଟିଂ ରହିଲା। ତ ମୋର ଦୁଃଖ ଧନ୍ଦା ନଥିଲା ତ ତୋତେ ପ୍ରପୋଜ ମାରିବ।
ତମେ ହିଁ କିନ୍ତୁ ମୋତେ ପ୍ରପୋଜ ମାରିଛ।
ନା ନା, ଶୁଣୁ ଶୁଣୁ, କଲେଜର ମୁଁ ଗୋଟେ ହିରୋ ଥିଲି, ହେଲା। କଲେଜର ମୁଁ ଗୋଟେ ହିରୋ ଥିଲି ବୋଲି ତୁ କହିଲୁ ହଁ। ଇଏ ଶାନ୍ତ।
ନିଜ ନିଜକୁ ପ୍ରଶଂସା କରନି, ହେଲା। ତୁମେ ମୋତେ ପ୍ରପୋଜ ମାରିଛ, ମାନିଯାଅ, ହେଲା।
ଶୁଣୁ।
ମାନିଯାଅ, ଗୋଟେ ପୁଅ ଗୋଟେ ଝିଅକୁ ପ୍ରପୋଜ ମାରେ, ହେଲା, କିନ୍ତୁ ଝିଅ କାହାକୁ ପ୍ରପୋଜ ହେଇପାରେ ହେଇପାରେ, କିନ୍ତୁ ଅଧିକ ପୁଅମାନେ ଝିଅଙ୍କୁ ପ୍ରପୋଜ ମାରନ୍ତି।
ଗୋଟେ ଝିଅ ବି
ସେଇ ଭିତରେ ହଉଛ ତୁମେ ଏକ ନମ୍ବର ଗୋଟେ।
ନୋ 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 we, no we. ଶୁଣୁ, ଦେଖିଛୁ ନା ରାମ ଲକ୍ଷ୍ମଣ ସୀତା ଯେଉଁ ତାଙ୍କ ବେଳେ ଥିଲା, ଜାଣିଛୁ ନା, ଆମର ଯେଉଁ ସୂର୍ପଣଖା, ସୂର୍ପଣଖା ଆଗେ ପ୍ରପୋଜ ମାରିଥିଲା। ତାହେଲେ ସେଇଠୁ ପରମ୍ପରା ଭିଡ଼ି ହେଇକି ଅଛି, ଝିଅମାନେ ଆଗେ ପ୍ରପୋଜ କରିବେ, ତାପରେ ଶଳା ପୁଅ ଗୁଡ଼ା ଭୂତି ହେଇକି ତାପରେ ଯାଇକି ଆମେ ପ୍ରପୋଜ ଆକ୍ସେପ୍ଟ କରୁ, ବୁଝିପାରିଲୁ?
ନା, ନା।
ମୁଁ ସେମିତିଆ ପିଲା ନୁହଁ କି ମୋର କାମ ଧନ୍ଦା କିଛି ନଥିଲା ତ ତୋତେ ପ୍ରପୋଜ ମାରିବି।
ମୋର ବି କିଛି କାମ ନଥିଲା ତ ତୁମକୁ ପ୍ରପୋଜ ମାରିବି ମୁଁ।
ମୁଁ ତ ମୁଁ ତା ମାନେ ମୁଁ କ'ଣ ଗୁଣି କରିଦେଇଛି ତୋତେ ନାଇଁ?
ହଁ, ରାଇଟ୍। ମୁଁ କିନ୍ତୁ
ହଉ, ମୁଁ ଯଦି ପ୍ରପୋଜ, ହଉ, ମୁଁ ମାନୁଛି ମୁଁ ପ୍ରପୋଜ ମାରିଛି, ହେଲା। ହଉ, ମୁଁ ମାନୁଛି ମୁଁ ପ୍ରପୋଜ ମାରିଛି।
ବାସ୍।
ମୁଁ ଯଦି ପ୍ରପୋଜ ମାରିନି, ତୁ ଆକ୍ସେପ୍ଟ କାହିଁ କଲୁ? ତୁ କାଟିଦେଲୁ।
କାହିଁକି? ମତେ ତମକୁ ଭଲ ଲାଗିଲା।
ଏ ଦେଖ, ତାହେଲେ ଇଏ ଆଗେ ପ୍ରପୋଜ ମାରିଛି ଇଏ।
ନା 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 ନା, ମୁଁ ପ୍ରପୋଜ ମାରିନି।
ତୁ ମାରିଛୁ।
ତମେ ମାରିଲ ବୋଲି ମୁଁ ଲାଇନ ଦେଲି।
ହୁଁ।
ଲାଇନ
ନା, ତୋତେ ଆଉ କୋଉ ପୁଅ ମିଳୁନଥିଲା କି?
ନା।
ଆଁ?
ମୋର ତୁମେ ହିଁ।
କିଛି ଦରକାର ନାହିଁ।
ମୋର ତୁମେ ହିଁ।
ନା, ତୁମେ ଯେ ତୋତେ ଆଉ କିଏ ପୁଅ ମିଳୁନଥିଲା କି?
ନା।
ମତେ ତୁ କାହିଁ ପ୍ରପୋଜ? ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ମୁଁ ହାଇଟ୍ରେ ଛୋଟ ଫାଷ୍ଟ କଥା, ସେକେଣ୍ଡରେ ମାନେ ତାକୁ ନେଇକି କେମିତି ମାନେ ଚଳେଇବି, କ'ଣ କରିବି କ'ଣ ନାହିଁ, ଆର କ'ଣ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ? ଇଏ କାହିଁ ଆକ୍ସେପ୍ଟ କଲା? ଆଉ ଅଲଗା ପୁଅ ତ ଥିଲେ, ଆକ୍ସେପ୍ଟ କାହିଁ କଲାନି? ମୋତେ କୁହନ୍ତୁ ଗୋଟେ କଥା, ଯେଉଁଟା ମାନେ ମିନିଂ କଥା ଆପଣମାନେ କୁହନ୍ତୁ। ହଁ, କଣ?
ତମେ ମତେ ଭଲ ଲାଗିଲା।
କ'ଣଟା ଦେଖି ମୋତେ ଭଲ ପାଇଲୁ? କ'ଣଟା ଦେଖିକି ମତେ କୁହ।
ଏଇଟା, ଏଇ ଛାତି, ହୃଦୟ, ମନ ଦେଖିକି ମୁଁ ଭଲ ପାଇଲି, ହେଲା।
ଛାତି ଚିରି ଦେଲେ ତୁ, ଛାତି ଚିରି ଦେଲେ ତୁ, ଛାତି ଚିରି ଦେଲେ କିଛି କଦଳୀଟେ ବି ମୋର ବାହାରିବନି, କହ।
ବାହାରିବ ସେଇଠି, ମୋ ନାଁ ବାହାରିବ ଏଇଠି।
ଆଁ?
ଅନୁ ବାହାରିବ, ଅନୁ।
କ'ଣ ଟିଙ୍ଗନ ନା? ଏଇଠି କ'ଣ ବାହାରିବ? ଅନୁ ବାହାରିବ। ଶୁଣୁ, ମୁଁ ବେଶୀ ଭଲ ପାଏ ମୋ ବାପା ମାଆଙ୍କୁ, ହେଲା। ମୁଁ ତୋତେ ପ୍ରଥମରୁ କହିଛି।
ପ୍ରଥମରୁ ଯେତେବେଳେ ମୋ ସହିତ ଆଗରୁ କଥା ହଉଥିଲେ, ମୁଁ କହିବି ଫାଷ୍ଟ ତୁମେ କାହାକୁ ଭଲ ପାଉଛ, ଫାଷ୍ଟ କାହାକୁ? ଫାଷ୍ଟ ମୋତେ କହିଲେ ଯେ ମୋ ମାଆଙ୍କୁ ବାପାଙ୍କୁ ବହୁତ ଭଲ ପାଏ, ତୁମେ ତ ଛାଡ଼, ଏଇ ଆଜି ଅଛ କାଲିକି ନାହିଁ, ମୋତେ କହିଲେ। ତାପରେ ହେଉଛି ମଝାମଝି ଯେତେବେଳେ ମୋତେ କଥା ହେଲେ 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 ହେଲେ, ତାପରେ ଦିନେ ମୁଁ ତାଙ୍କୁ ପଚାରିଲି, ଯିଏ ହେଉଛି, ତମେ କାହାକୁ ବେଶୀ ଭଲ ପାଉଛ? ତାପରେ କହୁଛନ୍ତି, ନା, ମୁଁ ତୁମକୁ ଭଲ ପାଉଛି। ମାନେ ପଟେଇବାର ଗୋଟେ ଏକ ନମ୍ବର ଚାଲ ତାଙ୍କର।
ନା, ମୁଁ ମୋର ଦୁଃଖ ଧନ୍ଦା ନଥିଲା ତ ତୋତେ ପଟେଇବା। ଆଚ୍ଛା ହଉ, ମୁଁ ପଟେଇଛି, ମୁଁ ମାନୁଛି, ମୁଁ ପଟେଇଛି, ମୁଁ ମାନୁଛି, ହେଲା। ଶୁଣ ଶୁଣ, ତୋର କିଛି ଦୁଃଖ ଧନ୍ଦା ନଥିଲା ତ ମତେ କାହିଁ ପ୍ରପୋଜ ମାରିବୁ?
ମାରିବିନି ନା।
କାଇଁ?
ମୁଁ ମାରିନି, ତମେ ମାରିଲା ବୋଲି।
ମୁଁ ମାରିନି, ମୁଁ ମାରିନି।
ମୁଁ ବି ମାରିନି, ଆଉ ଦୁଃଖ ନାହିଁ ତମକୁ?
ଶୁଣୁ, ମୁଁ ଦେଖିବା ପାଇଁ ଗେଡ଼ିଆ ଥାଏ, ହେଲା। ମୁଁ କାହିଁକି ଏତେ ବଡ଼ ମାନେ ତାଳ ଗଛକୁ ମୁଁ କାହିଁକି ପ୍ରପୋଜ ମାରିତେ ଯିବି? ସିଏ କାଳେ ଆକ୍ସେପ୍ଟ କରିବ ନ କରିବ, ମୋର କ'ଣ ଦୁଃଖ ଧନ୍ଦା ନଥିଲା ମୁଁ ତାକୁ ପ୍ରପୋଜ ମାରିବି ବୋଲି?
ତମେ ସେଥିରେ ସେଇଥିରେ ସିନା ଛୋଟ, କିନ୍ତୁ ଆଉ ସବୁଥିରେ ବଡ଼।
କୋଉଥିରେ ବଡ଼ ମତେ ଟିକେ କହ।
ତମେ ଆଉ ଚାଲ କରନି, ହେଲା।
ମୋର କିଛି ଦୁଃଖ ଧନ୍ଦା ନଥିଲା ତ ତୋତେ ମୁଁ ପ୍ରପୋଜ ମାରିଥିଲି। ତୁ ମାରିଛୁ, ହେଲା, ମୁଁ ମାରିନି।
ମୁଁ ମାରିବିନି।
ତୁ ମାରିଛୁ।
ସେତେବେଳେ ତମେ କିଏ, ମୁଁ କିଏ, ବୁଝିଲ ନା? ମୋର ଦୁଃଖ ନାହିଁ କିଲ? ତମକୁ ମୁଁ ପ୍ରପୋଜ ମାରିବି।
ତୁ
ପୁଣି ତୁମକୁ ମୁଁ ପ୍ରପୋଜ ମାରିବି।
ଏବେ କଥା କୁହ।
କିନ୍ତୁ ଏବେ ଯାହା ବି ହେଲା, କିନ୍ତୁ ଠିକ ହେଇଛି କିନ୍ତୁ।
ଠିକ ହେଇଛି କିନ୍ତୁ। ଆଚ୍ଛା, ମୁଁ ଯଦି ପ୍ରପୋଜ ମାରିଛି, ତୁ କାହିଁ ଆକ୍ସେପ୍ଟ କଲୁ ମତେ ଟିକେ କହ। ସେଇଟା ଦର୍ଶକ ମତେ କହିବା ଦରକାର ନାହିଁ, ଦର୍ଶକ ବନ୍ଧୁମାନଙ୍କୁ।
ଆକ୍ସେପ୍ଟ ମାନେ କ'ଣ ସବୁ ମାନେ ସେ ସିନା ଛୋଟ, କିନ୍ତୁ ତାଙ୍କ ମାନେ ବଡ଼ ମନ ଆଉ ତାର ସବୁଥିରେ ତାଙ୍କର ବଡ଼, ଆଉ ତାର ସବୁଥିରେ ତାଙ୍କର ବଡ଼।
ସବୁଥିରେ ବଡ଼?
ହଁ।
ସବୁଥିରେ ବଡ଼ ମାନେ ଆଉ କୋଉ ଜିନିଷ ବଡ଼?
ସେ ଅଭଦ୍ର ଭଳିଆ ହୁଅନି, କିନ୍ତୁ ସେ ଛୋଟ ମୋଟ ମାନେ ସେଟା ଦେଖାଯାଏନି। ଭଲ ପାଇବାରେ ସେ ଛୋଟ ମୋଟ କ'ଣ ସେସବୁ କିଛି ନାହିଁ। ଆପଣମାନେ ଯେମିତି କହୁଛନ୍ତି ସେ ତ ଏତେ ବଡ଼, ସେ ପଇସା ଲୋଭରେ ଆସିଛି, କ'ଣ ଆସିଛି, ଏସବୁ କିଛି ନୁହଁ।
ଆକ୍ଚୁଆଲି ସତ କଥା ହେଉଛି, ଆପଣମାନଙ୍କୁ ମୁଁ କହୁଛି ଆଜି ଗୋଟେ ସତ କଥା ଅନୁ ମୋତେ ମନେ ପକାଇଦେଲେ। ପ୍ରଥମେ ତ ମୁଁ କହିବି, ଭଲ ପାଇବାରେ ଜାତି ଅଜାତି ଆଉ ଭେଦଭାବ ମାନେ ରକ୍ତ ତ ଆମର ମଣିଷ ମାତ୍ରେ କି ରକ୍ତ ଏକ, ଗୋଟେ ହିଁ ରକ୍ତ, ସେଇଟା ହେଉଛି ମଣିଷ ରକ୍ତ। ତ ରକ୍ତ ଏକ ମାନେ ସେ ଜାତି ହେଉଛି ଦୁଇଟା ଜାତି, ଗୋଟେ ପୁଅ ଜାତି ଆଉ ଗୋଟେ ହେଉଛି ଝିଅ ଜାତି। ତ ଦୁଇଟା ଜାତି, ତ ଦୁଇଟା ଜାତିରୁ ଆଉ ଜାତି ଫାତି କିଛି ନାହିଁ। ଜାତି ଫାତି କେବେ ହେଲା? ଯେତେବେଳେ ମଣିଷ ସମାଜ ମାନେ ଆସ୍ତେ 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 ହିଂସ୍ର ହେଲେ।
ମାନେ ମଣିଷ ମାନେ ହିଁ ଜାତି ଧର୍ମ ସବୁ
ମଣିଷ ମାନେ ହିଁ ଜାତି ଧର୍ମ ସେ ସବୁ କାଢ଼ିଛନ୍ତି। କିନ୍ତୁ ମଣିଷର ହେଉଛି ଦୁଇଟା ଜାତି, ଗୋଟେ ପୁରୁଷ ଜାତି ଆଉ ଗୋଟେ ସ୍ତ୍ରୀ ଜାତି। ଆଉ ଏଇ ଦୁଇଟା ଜାତି, ତ ଦୁଇଟା ଜାତି ଭିତରୁ କିଛି ଭେଦଭାବ ନାହିଁ। ଲଭ୍ରେ କିଛି ଭେଦଭାବ ନାହିଁ। ଲଭ୍ କେତେବେଳେ ବି କାହା ପାଖରେ ହେଇଯାଏ, ନୁହେଁ କି? ଠିକ୍ ନା ନାହିଁ?
ହଁ, କାହାର କେମିତି ହେଇଯାଏ।
କାହାର କେମିତି ହେଇଯାଏ।
ନୁହଁ, ସେ ପଇସା ଲୋଭରେ ଆସିଛି, ସେ କ'ଣ ଲୋଭରେ ଆସିଛି, ସେସବୁ କିଛି ନୁହଁ।
ବାସ୍। ଆଉ ଗୋଟେ ଆପଣମାନେ ଯେଉଁ କହିଲେ କି ପଇସା ଲୋଭରେ ଆସୁଛନ୍ତି ଅନୁ, ଇଏ କରୁଛନ୍ତି, ସିଏ କରୁଛନ୍ତି, ତାର ବି ମୁଁ ଆଜି ପ୍ରତିକାର କରିବି କି ଅନୁ ହେଉଛନ୍ତି ମୋ ପାଇଁ ଲକି। ଆଜି ମୁଁ କ୍ୟାମେରା ସାମ୍ନାରେ ମୁଁ କହୁନି, କାରଣ ତୁ ବି ହସ୍ ନା, ମୁଁ ଯେଉଁଟା ଆଜି ପ୍ରାକ୍ଟିକାଲ କଥା ଆପଣମାନଙ୍କୁ କହୁଛି, ଅନୁ ମୋ ପାଇଁ ବହୁତ ଲକି। ମୋ ଆପଣମାନେ ଯଦି ଚାହିଁବେ ବି ମୋ ଘର ଲୋକଙ୍କୁ ବି ପଚାରି ପାରିବେ, କାରଣ ସେ ମୋ ପାଇଁ ବହୁତ ଲକି, ମାନେ ମୋ ଭଗବାନ ସିଏ କହିତେ ଗଲେ। କାହିଁକିନା ସିଏ ମୁଁ ଯେତେବେଳେ ତାଙ୍କୁ ଲଭ୍ କଲି ସେତେବେଳେ ହିଁ ମୁଁ ଯଦି ଆପଣମାନେ ଯଦି ଆଜି ଜାଣିଛନ୍ତି ଜୁନିୟର ଲିପନ ନାମରେ ଯଦି ମୁଁ ଆଜି ପରିଚୟ ହେଇପାରିଛି, ତାଙ୍କର ବି କିଛି ଗୋଟେ ନିହାତି ବହୁତ ବଡ଼ ହାତ ଅଛି। କାହିଁକିନା ଇଣ୍ଡଷ୍ଟ୍ରି ଲାଇନ୍ ଯେତେବେଳେ ମୁଁ ପାଦ ଦେଲି, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଲାଇନ୍ ଯେତେବେଳେ ମୁଁ ପାଦ ଦେଲି, ଯେତେବେଳେ ଛୋଟ ଛୋଟ ମାନେ କ୍ୟାମେରାକୁ ଜାଣିଲି, ମାନେ ଏଇଟା ଗୋଟେ କ୍ୟାମେରା ବୋଲି ମୁଁ ଜାଣିଲି, ସେଟା ଅନୁଙ୍କ ପାଇଁ ଜାଣିଲି। କେମିତି ନା ଅନୁଙ୍କୁ ଯେତେବେଳେ ମୁଁ ଲଭ୍ କଲି, ମାନେ ଲଭ୍ ଯେତେବେଳେ ଆମର ଚାଲିଥିଲା, ସେତେବେଳେ ହିଁ ମୁଁ ସୁଟିଂ ଲାଇନ୍କୁ ଆସିଥିଲି। ହଁ କି ନାଇଁ କହ? ସତ କଥା ନା ନାହିଁ? ତ ସେବେଠୁ ମୋର ଇନକମ୍ ହେଉଥିଲା ମାତ୍ର ଗୋଟେ ସୁଟିଂ ଯିବି, ଜୁନିୟର ଆର୍ଟିଷ୍ଟ ସେତେବେଳେ ଥିଲି, ସକାଳୁ ଯିବି, ରାତି 11ଟା 12ଟା ହେଇଯିବ। ଖାଇବା ପିଇବା ଠିକ୍ ନାହିଁ। ଟଙ୍କା 500ରେ ମୁଁ ଖଟୁଥିଲି, ଟଙ୍କା 500ରେ, 500 ଟଙ୍କା, 500 ଟଙ୍କାରେ ଖଟୁଥିଲି। ଖାଉଥିଲି ପିଉଥିଲି କ'ଣ ମାନେ ଯାହା ଦେବେ ଖାଇଦେବି, 500 ଟଙ୍କାରେ ଖଟୁଥିଲି। ତାପରେ ଆସ୍ତେ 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 ଲଭ୍ ଆମର ଆଗକୁ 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 ଯେତେ ଆଗକୁ ବଢ଼ୁଥାଏ, ମୁଁ ସେତେ ମାନେ ଡେଭଲପ୍ ହେଇ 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 ଯାଉଥାଏ। କାରଣ ତାପରେ ବାହାଘର ହେଇଗଲା, ଆଉ ବାହାଘର ପରେ ଆପଣମାନେ ତ ଦେଖୁଛନ୍ତି ଏଇଆ ପରିସ୍ଥିତି। ଆଉ ଅନୁ ମୋ ପାଇଁ ବହୁତ ଲକି, ଆଉ ଅନୁ ବି ମୋତେ ପାଇକି ସେ ବି ବହୁତ ଲକି। ଆଉ ସେ କ'ଣ ପାଇଁ ଲକି, ତ ଚାଲନ୍ତୁ ତାଙ୍କ ପାଖରୁ ଶୁଣିବା। ମୁଁ ତ ମୋ ପ୍ରତିକ୍ରିୟା ଦେଇଥିଲି, ତୁ ଏବେ ତୋ ପ୍ରତିକ୍ରିୟା ଦେ।
ତୁ ମୋତେ ପାଇକି ଲକି କି ନାହିଁ, ତୁ ନିଜେ କହ, ମୁଁ କହିବିନି।
ମୁଁ ବହୁତ ଲକି ତାଙ୍କୁ ପାଇ। ଯିଏ ଯାହା କହୁଛି କହ, ମୋତେ କିଛି ଫରକ ତ ପଡ଼େନି, କିନ୍ତୁ ମୁଁ ତାଙ୍କ ପାଇଁ ବହୁତ ବହୁତ ଖୁସି, ବହୁତ ଖୁସି।
କୋଉଥିପାଇଁ ଖୁସି?
କୋଉଥିପାଇଁ, ମୁଁ ଯେତେବେଳେ ବାହା ହେଇନଥିଲି, ଯେତେବେଳେ ମୁଁ ଘରେ ଯେତେବେଳେ ଥିଲି, ଆଉ ଯେତେବେଳେ ମୁଁ ତାଙ୍କୁ ସୁଟିଂରେ କଲ୍ କରିବି, ସମସ୍ତେ କାଳେ ମନା କରନ୍ତି, କିନ୍ତୁ ଇଏ ମୋତେ କହିବେନି ଯେ ମୁଁ ଏବେ ବିଜି ଅଛି ଆଉ ଫୋନ୍ଟା ରଖ ବୋଲି, ଏମିତି କହିବେନି। ମୋ ସହିତ କଥା ହେବେ। କଥା ହେଇସାରିଲା ପରେ ତାପରେ ତାଙ୍କ କାମ କରିବେ କି ସେ ଯାହା ବି ହଉ, ମୁଁ ଜାଣିନି, କିନ୍ତୁ ମୁଁ ଥରେ କଲ୍ କରି ମୋ କଲ୍ ରିସିଭ୍ କରି କଥା ହେବେ। ପୁଣି ମୁଁ ଯେଉଁଥିରେ ପ୍ରୋବ୍ଲେମ୍ରେ ଥିବି, କହିବି ମୋର ଏଇଟା ଏଇଟା ପ୍ରୋବ୍ଲେମ୍ ହେଇଛି ଆଉ ମୋତେ ଦିଅ ନା ଏତିକି ସେତିକି, ସାଙ୍ଗେ ସାଙ୍ଗେ 5 ନା 10 ମିନିଟ୍ ପରେ ମୋତେ ଦେଇଦେବେ, କିଛି ନ ଭାବି। ଏତେ ମାନେ ଏତେ ଭଲ ଇଏ।
ଆଉ କେତେ କେୟାରିଂ ଥିଲେ?
କେୟାରିଂ ମାନେ ବହୁତ କେୟାରିଂ। ତ ଯଦି କହିବି ମୋର ଥଣ୍ଡା ଜ୍ୱର ଏମିତି ହେଇଛି ବୋଲି, ହଉ ମୁଁ ଯାଉଛି, ପହଞ୍ଚି ଯାଉଛି ଏଇ ଭିତରେ। ଆଉ ଇଏ ଗୋଟେ ଏମିତି ଲୋକ, କିଛି ନ ଭାବି ପଳେଇ ଆସିବେ। ଏପଟେ ମୁଁ ଡରୁଥାଏ, କାଳେ ଘରେ କିଏ ଦେଖିଦେବେ, କ'ଣ କରିବେ, ଏମିତି ସବୁ।
କେତେ ସମୟ ଲାଗେ ଭୁବନେଶ୍ୱରରୁ ମୋତେ ଘରକୁ?
ଇଏ ସୁଧୁ ପାଗଳଟା ଇଏ ଥିଲେ, ପୁରା ପାଗଳ। ସେ ସିନା ମୋତେ କହୁଛନ୍ତି ଅନୁ ମୋତେ ପ୍ରପୋଜ ମାରିଛି, ଇଏ କରିଛି, କିନ୍ତୁ ପ୍ରକୃତରେ ଇଏ ହିଁ ମୋତେ ପ୍ରପୋଜ ମାରିଛନ୍ତି।
ମୁଁ ପ୍ରପୋଜ ମାରିନି ରେ ବାବା।
ତମେ ମାରିଛ।
ଆଚ୍ଛା, ମାରିନି, ମୁଁ ମାରିନି।
ମାରିଛ। ମାରିଛ ତୁମେ।
ମୁଁ ମାରି ନାହିଁ ପ୍ରପୋଜ।
ତମେ ମାରିଛ।
ମୁଁ ମାରିନି ପ୍ରପୋଜ।
ତମେ ମାରିଛ।
ମୁଁ ମାରିନି, କିନ୍ତୁ
ପ୍ରକୃତ କଥା ହେଲା, କିନ୍ତୁ ମୁଁ ଜାଣିନି ଇଏ ମୋତେ ପ୍ରପୋଜ ମାରିଛନ୍ତି, ମୁଁ ତାଙ୍କୁ ପ୍ରପୋଜ ମାରିଛି। ଆମେ ଏଇଟା ଆମେ ନିଜେ ବି ଜାଣିନୁ।
ନିଜେ ବି ଜାଣିନୁ ଆକ୍ଚୁଆଲି, ଯୋଉଟା ସତ କଥା, ସିରିୟସଲି।
ସିରିୟସଲି। ଆଉ ମତେ ଲାଗେ ଯେ ଇଏ ପ୍ରପୋଜ ମାରିଛନ୍ତି, କିନ୍ତୁ ଆଙ୍କୁ ଲାଗେ ଯେ ମୁଁ ପ୍ରପୋଜ ମାରିଛି, କିନ୍ତୁ ପ୍ରକୃତରେ କିଏ
ପ୍ରକୃତରେ କିଏ ଆଗ ମାରିଛି ସେଟା ଆମେ ଜାଣିନୁ, କାରଣ ଭଲ ପାଇବା ବହୁତ ଦିନ ହେଇଗଲାଣି, ତ ସେଥିପାଇଁ କିଏ ମାରିଛି କିଏ ମାରିଛି ଜାଣିନୁ। କିନ୍ତୁ ଏତିକି ମନେ ଅଛି, ନଭେମ୍ବର 6 ତାରିଖ ଦିନ ଆମର ପ୍ରପୋଜ ମାରିଥିଲା। ଇଏ ମାରିଥିଲେ, ନହେଲେ ମୁଁ ମାରିଥିବି, ଯିଏ ହେଲେ ଦୁଇ ଜଣ ଭିତରୁ ଜଣେ ହିଁ ମାରିଥିବ ନଭେମ୍ବର 6 ତାରିଖ ଦିନ, ନୁହଁ କି? ଠିକ୍ ନା ନାହିଁ? ନଭେମ୍ବର 6 ତୋର ମନେ ନଥିଲା?
ମୋର ମନେ ଅଛି, ମନେ କେମିତି ବା ରହିବନି।
ତ ଆଉ ମାନେ ମୁଁ କେତେ ପାଗଳ ଥିଲି ଯେତେବେଳେ ଲଭ୍ ଆଗକୁ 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 ବଢ଼ିଲା।
ପାଗଳ ମାନେ ବହୁତ ବହୁତ ପାଗଳ ଥିଲେ, ମାନେ ଗୋଟେ ମିନିଟ୍ ଏମିତି ଏମିତି ପହଞ୍ଚିଯିବ ମୋ ପାଖକୁ, ଆଉ କ'ଣ କହିବି।
ଗୋଟେ ମିନିଟ୍, ଗୋଟେ ମିନିଟ୍ କ'ଣ ମୁଁ ରକେଟ୍ ନା କ'ଣ? ଯୋଉଟା ମାନେ ଯୋଉଟା ସତ କଥା ସେଇଟା କୁହନୁ।
ଆରେ ସତ କଥା, ମୁଁ ମିଛ କଥା କହୁନି, ସତ କଥା। ଇଏ ଯୋଉଠି ବି ଥାଆନ୍ତେ ଜଲ୍ଦି ପହଞ୍ଚିଯିବେ। ହେଇପାରେ ମାନେ 4 ଦିନ କି 5 ଦିନ, କିନ୍ତୁ କଥା ଦିତେ ମୁଁ ଯାଉଛି ମାନେ ଯାଉଛି, ଏଇଟା ହେଲା କଥା।
ଆଉ ମୁଁ ଆସେ କି ନାହିଁ?
ହଁ, ସେଇଟା ତ ଆସ ତମେ। ଖାଲି ହାଇଟ୍ ଦେଖିକି ଏମିତି ଦେଖି ଭଲ ପାଇବା କୁହାଯାଏନି ହେଲା।
ବାସ୍।
ସେଇଟା ଦୂରର କଥା। ଏବେ ସତ କହିବାକୁ ଗଲେ ଇଏ ଗୋଟେ ମଣିଷ ଯେଉଁ ଇଏ ମୋ ହଜବେଣ୍ଡ, ସେ ଘରେ ଚଳଉଛନ୍ତି, ଘରେ କ'ଣ ହେଲା କ'ଣ ନାହିଁ ସବୁ ସବୁ କଥା ବୁଝୁଛନ୍ତି। ମୋର ବାପା ବି ବୁଝୁଛନ୍ତି, କିନ୍ତୁ ଇଏ ଘରେ ବି ବୁଝୁଛନ୍ତି।
ବାପା ବି ବୁଝୁଛନ୍ତି, ବାପା ବି ବୁଝୁଛନ୍ତି।
ପୁଣି ମୋର ମୁଁ ଯଦି କହିବି ମୋର ସୁନାଟା ଦରକାର, ମୋର ରୂପାଟା ଦରକାର, ମା ଆଣିଦିଅ, ଆଜି ଭିତରେ ଆଣିଦିଅ, ଇଏ କିଛି ନ ଭାବି ମୋ ପାଇଁ ଆଣି, ମାନେ ପଇସା ଥାଏ କି ନଥାଏ ସେମାନେ ମୋତେ କହିବେନି, ମୋତେ ଦେଖେଇବେନି, କିନ୍ତୁ ମୋତେ ମୋ ପାଇଁ ଆଣିଦିଅନ୍ତି। ମୁଁ ମୋ ହସ ମାନେ କ'ଣ ମୋ ଓଠରେ ଟିକେ ଖୁସି ଦେଖିବା ପାଇଁ। ମୁଁ କହୁନି ଯେ ଆମ ଭିତରେ ଝଗଡ଼ା ହୁଏନି ବୋଲି, ଆମ ଭିତରେ ବହୁତ ଝଗଡ଼ା ହୁଏ, ବହୁତ ଝଗଡ଼ା। ଇଏ ମୋତେ କୁହନ୍ତି କ'ଣ ଜାଣିଛ? କୁହନ୍ତି ଆଉ ମୁଁ ତ ଏତେ କମ୍ ହାଇଟ୍ରେ ହେଉଛି ହେଇଛି, ଆଉ ତମେ କ'ଣ ପାଇଁ ମୋ ପାଖକୁ ପଳେଇ ଆସିଛ? ଆଉ ମୁଁ ସାମାନ୍ୟ ଗୋଟେ ଗାଡ଼ି ମୁଁ ଟିକେ ଚଲାଏ, ତ ମୁଁ ବାଇକ୍ରେ ଟିକେ ବୁଲେଇ ବୋଲି ଭାବେ, କିନ୍ତୁ ବାଇକ୍ରେ ମୁଁ ବୁଲେଇ ପାରେନି, ଏମିତି ମୋତେ କୁହନ୍ତି ଜାଣିଛ। ତାଙ୍କର ମାନେ ଏତେ ଏତେ କଥା କୁହନ୍ତି, ଆଉ ତୁ ଯଦି ଆଉ କେଉଁଠି ବାହା ହେଇଥାନ୍ତୁ ତୋତେ ଗାଡ଼ିରେ ସେ ବୁଲେଇଥାନ୍ତା, ଏତେ ଏମିତି କରିଥାନ୍ତା,
କେତେ ଖୁସି ରଖିଥାନ୍ତା କ'ଣ।
ଏମିତି ସବୁ କଥା କୁହନ୍ତି ମୋତେ ହେଲା। ଆଉ ମୁଁ କୁହେ ତାଙ୍କର ସେ ସବୁ କିଛି ସିନା ପାଇଥାନ୍ତେ, ମୁଁ ସବୁ କିଛି, କିନ୍ତୁ ତୁମ ଭଳିଆ ଲୋକ ମୁଁ କାହା ପାଖରେ ପାଇନଥାନ୍ତେ ହେଲା। ଏଇଟା ହେଉଛି କଥା।
ମାନେ ମୋ ଭଳିଆ ଭଲ ପାଇବା ପାଇନଥାନ୍ତେ, ଏଇଆ ତ?
କେବେ ମୁଁ ପାଇନଥାନ୍ତି ତୁମ ଭଳିଆ ଭଲ ପାଇବା, ତୁମ ଭଳିଆ କେୟାରିଂ। ମୁଁ ମାନେ ମୋର ସବୁ ଆଜି ପର୍ଯ୍ୟନ୍ତ ମୁଁ ଏତିକି ଟିକେ ବି ଘରଠୁ ସିନା ମୁଁ ଆସିଛି, ମୋତେ ପାଣି ବୋହିବା ପାଇଁ ବି ଦେଇନାହାନ୍ତି, ମିଛ କହୁନି, ଏମିତି ଲୋକ ଇଏ।
ତ ଭଲ ପାଇବାରେ ବହୁତ କଷ୍ଟ ଥାଏ, ଝଞ୍ଝଟ ଥାଏ, ଦୁଃଖ କଷ୍ଟ ରାଗ ଅଭିମାନ ସବୁ ଥାଏ, କିନ୍ତୁ ଭଲ ପାଇବା କେଉଁଠି ଷ୍ଟାର୍ଟ ହୁଏ ଆଉ କେଉଁଠି
ଆଉ ଆମର ଗୋଟେ ଏମିତି ଗୋଟେ ଜିନିଷ ମାନେ ଯେଉଁଟାକି ତାଙ୍କର ହବ ମାନେ ମୋର ନିହାତି ହବ। କାଲି ଜାଣିଛ, କାଲି ସେ ସାଇକେଲରେ ଯାଇଥିଲେ, ସାଇକେଲ ଯଦି ବୁଲୁଥିଲେ ତାଙ୍କ ହାତ ଛିଡ଼ି ଖଣ୍ଡିଆ ଖାବାର ହେଇଛି।
ଦେଖିପାରୁଥିବେ ଆପଣମାନେ।
ଆଉ ମୋର କ'ଣ ହେଇନି, ମୋର ହେଇ ଗରମ ପାଣିରେ ପଡ଼ି ମୋ ହାତ କ'ଣ ହେଇଛି, ଏଇଟା ପୁରା ନାଲି ପଡ଼ିଯାଇଛି ଗରମ ପାଣି।
ମାନେ ମୁଁ ଯେଉଁ ସ୍ୱପ୍ନ ଦେଖିବି ସେଇଟା ସତ ହବ, ତାର ସତ ହବ। ମୁଁ ଯଦି ତା ପାଇଁ ସ୍ୱପ୍ନ ଦେଖିଥିବି ସେଇଟା ତାର ସତ ହବ, ଆଉ ସେ ଯଦି ମୋ ପାଇଁ ସ୍ୱପ୍ନ ଦେଖିଥିବ ସେଇଟା ହିଁ ସତ ହବ। ତ ସେ କାଲି ସ୍ୱପ୍ନ ଦେଖିଥିଲା କି ତମେ ସାଇକେଲ ନେଇକି କୁଆଡ଼େ ବି ଯିବନି। ତ ମୁଁ କାଲି ସାଇକେଲ ନେଇକି
ମୋ କଥା ମୁଁ ତାଙ୍କୁ ସକାଳେ ମୁଁ କହୁଛି, ମୁଁ ଆଜି ସ୍ୱପ୍ନଟେ ଦେଖିଛି ତ ସାଇକେଲରେ ତୁମେ ଯାଉଥିଲ ଆଉ କିଛି ନା କିଛି ଗୋଟେ ହବ, ତମେ ଯାଅନି। ମୋ କଥା ନ ମାନି ଚାଲି ଯାଇଛନ୍ତି।
ସାଇକେଲ।
ସାଇକେଲ ନେଇ ଫୋନରେ ଗୋଟେ ଗପି ଗପି ଯାଉଛନ୍ତି ନା କ'ଣ, ଦେଖିଲା ବେଳକୁ ସତ କଥା ପଡ଼ିଯାଇଛନ୍ତି। ତାପରେ ଆସିକି ମୋତେ ଲୁଚଉଛନ୍ତି ହାତଟା, ମାନେ ହାତ କ'ଣ ହେଇଛି ଦେଖାଅ। ଦେଖିଲା ବେଳକୁ ଖଣ୍ଡିଆ ଖାବରା ହେଇଯାଇଛି ପୁରା, ସେ ବ୍ଲଡ଼ ବାହାରୁଛି। ଏତେ ଡର ଆଙ୍କର, କାଳେ ମୁଁ ଗାଡ଼ି ଦେବି। ତାପରେ ମୋତେ ଆସିକି କହୁଛନ୍ତି
ଦେଖିପାରୁଥିବେ ଆପଣମାନେ, ଏଇ ଛିଡ଼ିଛି, ଦେଖିପାରୁଥିବେ।
ପଛରେ ମୋତେ ଆସିକି କହୁଛନ୍ତି, ଲୋ ଅନୁ, ତୁ ସତ କହୁଥିଲୁ, ମୁଁ ତୋ କଥା ନ ମାନି ମୁଁ ଚାଲି ଯାଇଥିଲି, ଆଜି ପଡ଼ିକି ଆସିଛି ଏମିତି। ଆଉ ତାଙ୍କୁ ତ ମୁଁ ସେ କଥା କହିଲି, କିଛି ସମୟ ପରେ ମୋର ପାଣି ପଡ଼ିଗଲା ହାତରେ, ଗରମ ପାଣି ପଡ଼ିଗଲା, ପୁରା ନାଲି।
ମୁଁ କହିଥିଲି ନା, ତୋତେ ସତର୍କ ଦେଇଥିଲି, ଭାତ ଟିକେ ଭଲସେ
ପୁରା ଦେଖାଯାଉଛି ନା ନାଇଁ ମୁଁ ଜାଣିନି, କିନ୍ତୁ ପୁରା ନାଲି ପଡ଼ିଯାଇଛି ଏଇଟା।
ଠିକ୍ ହେଇଯିବ। ତ ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓ ତ ବହୁତ ଲମ୍ବା ବି ହେଇଗଲାଣି। ତ ଭଲ ପାଇବା କେଉଁଠି ବି ମାନେ ହେଇଯାଏ, କାହା ପାଖରୁ ବି ହେଇଯାଏ। ଜାତି ଧର୍ମ ଏସବୁ ଭଲ ପାଇବାରେ ନଥାଏ। ଆଉ ଆପଣମାନେ ଯେଉଁ ବେଡ଼୍ କମେଣ୍ଟ ଯେଉଁ ଦେଉଛନ୍ତି, ମାନେ ବହୁତ କଷ୍ଟ ଲାଗୁଛି। ଆପଣମାନେ ଯେମିତି ମଣିଷ, ଆମେ ବି ଠିକ୍ ସେମିତି ମଣିଷ। ଆପଣମାନେ ଜାଣିଛନ୍ତି ମୋ ଘର ପରିବାର କେମିତି କ'ଣ। ଆପଣମାନେ ଏସବୁ କିଛି ଜାଣିନାହାନ୍ତି। Step by step, step by step ଆପଣମାନେ ଜାଣିବେ ମୋ ଘର ପରିବାର କେମିତି ଥିଲା, କେମିତି ଆଜି ଅଛନ୍ତି ଆଉ କେମିତି ଆଗକୁ ରହିବେ। ତ ଆପଣମାନଙ୍କୁ ମୁଁ ମାନେ ମୁଁ ପଛେ ଦୁଃଖ ରୁହେ, ଆପଣମାନଙ୍କୁ କେମିତି ହସେଇବି ସେଇଟା ଆମର ପ୍ରୟାସ, ଆମ ଫ୍ୟାମିଲିର ପ୍ରୟାସ, ମୋ ସ୍ତ୍ରୀର ପ୍ରୟାସ, ଆମମାନଙ୍କର ପ୍ରୟାସ। କିନ୍ତୁ ଆପଣମାନଙ୍କୁ ହସେଇଲା ବେଳକୁ ଆପଣମାନେ ଯେ ଏତେ ଖରାପ, ଏତେ ଖରାପ, ଏତେ ଖରାପ କମେଣ୍ଟ ଦେଉଛନ୍ତି, ମାନେ ଆମେ ବି ଗୋଟେ ମଣିଷ।
ଆମର ବି ଗୋଟେ ମନ ଅଛି ହେଲା।
ଆମର ବି ଗୋଟେ ମନ ଅଛି, ଆମର ଗୋଟେ ହୃଦୟ ଅଛି, ଆମେ ବି ରକ୍ତ ମାଂସ ଗଢ଼ା ମଣିଷଟିଏ। ମାନେ ଆପଣମାନେ ଭାବନ୍ତୁନି ଆମେ ହେଉଛୁ ଗୋଟେ କାଦ ଗଲା, ଯେଉଁଟାକି ସେଇ କାଦ ଗଲାକୁ ଯେମିତି କରିବେ ଆମେ ସେମିତି ହେଇଯିବୁ, ସେଟା ଆମକୁ ଭାବନ୍ତୁନି। ଆପଣମାନଙ୍କ ଭଲ ଚିନ୍ତା କଲାବେଳକୁ ଆପଣମାନେ କ'ଣ କରୁଛନ୍ତି? ବେଡ଼୍ କମେଣ୍ଟ କରୁଛନ୍ତି। ତ ଆପଣମାନେ ଯେଉଁମାନେ ବି ବେଡ଼୍ କମେଣ୍ଟ କରୁଛନ୍ତି, ମୁଁ ଆପଣମାନଙ୍କୁ ସେଇ ଗୋଟେ ହିଁ କଥା କହିବି, ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ବେଡ଼୍ କମେଣ୍ଟ କରୁଛନ୍ତି, ଆପଣମାନେ ମୋ ଭଳିଆ ହେବା ପାଇଁ ଚେଷ୍ଟା କରନ୍ତୁ। ମୋତେ ଆପଣମାନେ ଈର୍ଷା କରୁଛନ୍ତି, ହେଲା। ଆପଣମାନେ ଏତିକି ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଯେଉଁ ବେଡ଼୍ କମେଣ୍ଟ ଦେଉଛନ୍ତି ସେଇମାନଙ୍କୁ ମୁଁ କହୁଛି, ମୁଁ ବାମନ ହେଇକି ବି ମଧ୍ୟ ଗୋଟେ ଚାନ୍ଦକୁ ହାତ ବଢ଼େଇଛି। ଆପଣମାନେ ଆଣିପାରିବେ ଚାନ୍ଦକୁ? ଆଣିପାରିବେନି। ତ ଯଦି ଆଣିପାରିବେନି, ବେଡ଼୍ କମେଣ୍ଟ କ'ଣ ପାଇଁ ଦେଲେ? ବେଡ଼୍ କମେଣ୍ଟ ଦେବା ପାଇଁ ଆପଣମାନଙ୍କୁ ଅଧିକାର କିଏ ଦେଲା? ଯଦି ଜଣଙ୍କର ଭଲ ଚିନ୍ତା କରିପାରୁନାହାନ୍ତି ଆପଣମାନେ, କାହିଁକି ତାର ଖରାପ ଚିନ୍ତା କରୁଛନ୍ତି କୁହନ୍ତୁ? କହିପାରିବେନି? କୁହନ୍ତୁ ନା, ଖରାପ କ'ଣ ପାଇଁ ଚିନ୍ତା କରୁଛନ୍ତି ଆପଣମାନେ? ଯଦି ଜଣଙ୍କର ଭଲ ଚିନ୍ତା କରିପାରୁନାହାନ୍ତି, ଖରାପ କ'ଣ ପାଇଁ ଚିନ୍ତା କରୁଛନ୍ତି? ଏଇଥିପାଇଁ ଆଜି ମୁଁ ଏଇଥିପାଇଁ ଗୋଟେ କଥା କହିବା ପାଇଁ ଯାଉଛି। ଆଜି ଏଇଥିପାଇଁ ଓଡ଼ିଶା ଡେଭଲପ୍ ହେଇପାରୁନାହିଁ, କାରଣ ମଣିଷ ଜାତିରେ ଗୋଟେ ମାନେ 10ଟା କଙ୍କଡ଼ା ଥିବ, 10ଟା କଙ୍କଡ଼ାରୁ ଯଦି ଜଣେ ଉପରକୁ ଉଠୁଥିବ, ତାକୁ ଆଉ 9 ଜଣ କଙ୍କଡ଼ା ତା ଗୋଡ଼ ଧରିକି ଟାଣିକି ଯିବେ, କ'ଣ ନା ତୁ ଯାଉଛୁ ମାନେ ତୁ ବି ତଳେ ରହ, ଆମେ ବି ସମସ୍ତେ ରହିବୁ। ଏଇଥିପାଇଁ ଓଡ଼ିଶା ଡେଭଲପ୍ ହେଉନି, ହଁ କି ନାହିଁ କହ? ତ ଏଇଆ ଥିଲା। ତ ହ୍ୟାକର୍ସ ମାନେ ତମମାନଙ୍କୁ କହୁଛି, ଆମେ ବି ମଣିଷ, ଆମକୁ ବି କଷ୍ଟ ହୁଏ। So please, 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 I request you, ହାତ ଯୋଡ଼ି କହୁଛି, ବେଡ଼୍ କମେଣ୍ଟ କରନ୍ତୁନି। ଯଦି ଜଣଙ୍କୁ ଭଲ ପାଇବା ଦେଇପାରୁନାହାନ୍ତି, ତ କେବେ କାହାରି ଖରାପ ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। ଆଉ ଇଏ ଠିକ୍, ଇଏ ଏମିତି କଲା, ସିଏ ସେମିତି କଲା, ସିଏ ସେମିତି କଲା, ସିଏ ସେମିତି କଲା, ଆପଣ କରୁନାହାନ୍ତି, ଆପଣଙ୍କ କଥା କିଏ କେତେ କହୁଛି? ଠିକ୍ ନା ନାହିଁ? ତ ଏଇ ତ ଥିଲା, ଆପଣମାନେ ତ ଜାଣିଲେ କିଏ କାହାକୁ
ପୁଅମାନଙ୍କ କଥା ଛାଡ଼, ଏଇ ଝିଅମାନେ ତ ଅଧିକ କମେଣ୍ଟ ଦେଉଛନ୍ତି।
ସେ
ତାଙ୍କର କ'ଣ କାମ କିଛି ନାହିଁ ତାଙ୍କର, ଆଉ କ'ଣ?
ଯଦି ଆପଣମାନଙ୍କର ଆମ ବ୍ଲଗ୍ ଭଲ ଲାଗୁନି, ଆପଣମାନେ ଯଦି
ମତେ ତ ଲାଗେ କ'ଣ ମାନେ ସେମାନେ ଆମ ଭିଡ଼ିଓ ଦେଖି ସହି ପାରୁନାହାନ୍ତି। ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ସେମାନେ ସହି ପାରୁନାହାନ୍ତି, ତେଣୁକରି ସେଇ କମେଣ୍ଟ ଦେଉଛନ୍ତି, ଖରାପ କମେଣ୍ଟ। ଛି ଛି।
ତ ଆପଣମାନେ ଆପଣଙ୍କ କାମ କରନ୍ତୁ, ଆମକୁ ଆମ କାମ କରିବା ପାଇଁ ଦିଅନ୍ତୁ। ଆଉ ଗୋଟେ କଥା, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁନି, ଆପଣମାନେ ନ ଦେଖନ୍ତୁ, ଠିକ୍ କଥା ନା ନାହିଁ? ଆପଣମାନେ ନ ଦେଖନ୍ତୁ, କିନ୍ତୁ କାହାକୁ ବେଡ଼୍ କମେଣ୍ଟ ଦିଅନ୍ତୁନି। I request ଏତିକି ଯେଉଁମାନେ ବି କମେଣ୍ଟ ଦେଉଛନ୍ତି, ସେଇମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଏମିତି ବେଡ଼୍ କମେଣ୍ଟ କରନ୍ତୁନି। ଆମ ଉପରେ ପ୍ରଭାବ ପଡ଼ୁଛି, ବହୁତ କଷ୍ଟ ହେଉଛି।
ପ୍ରଭାବ ପଡ଼ିବାର କାରଣ ଏଇକି ଯେ ସେଇ କମେଣ୍ଟକୁ ଦୁନିଆ ଲୋକ ଦେଖୁଛନ୍ତି, ଜାଣିଛ ନା?
ହଁ, ତାପରେ ବହୁତ କଷ୍ଟ ହେଉଛି।
ବହୁତ କଷ୍ଟ ହେଉଛି। ଆଉ ଆପଣମାନଙ୍କ କମେଣ୍ଟ ହେଉଛି, ଆଉ କିଏ ସବୁ ଦେଖୁଛନ୍ତି, ଦେଖିଲେ ଆପଣଙ୍କୁ ଭଲ ଲାଗୁଛି?
ଆପଣମାନଙ୍କ ମନ କଷ୍ଟ ହେଉନି ଏସବୁ କମେଣ୍ଟ ଯେଉଁ ଦେଖୁଛନ୍ତି?
ରିପ୍ଲାଏ ସବୁ ଏପଟେ ସେପଟେ ଦେଉଛନ୍ତି, ଆପଣଙ୍କୁ ଭଲ ଲାଗୁଛି?
ଭଲ ଲାଗୁଛି?
ଆମକୁ ତ ଯାହା ଦେଉଛନ୍ତି ଆମେ ହଁ ଜାଣିଛୁ, ଆଉ ଲୋକମାନେ ଆପଣଙ୍କୁ ଶୋଧୁଛନ୍ତି, ଇଏ କରୁଛନ୍ତି, ଆପଣଙ୍କୁ ସେଇଟା ଭଲ ଲାଗୁଛି? ତେଣୁ
ତ ଛାଡ଼, ସିଏ ହ୍ୟାକର୍ସ ବି ରହିବେ। ଯିଏ ଉପରକୁ ଯିବ ତା ଗୋଡ଼ ଟାଣିବା ପାଇଁ ବହୁତ ଲୋକ ରହିବେ। ସେମିତି ଯେଉଁମାନେ ବି ହ୍ୟାକର୍ସ ମାନେ ଅଛନ୍ତି, ଆହୁରି ବି ଭଲ ଭଲ କମେଣ୍ଟ ଦିଅନ୍ତୁ, ଆହୁରି ଖରାପ ଖରାପ କମେଣ୍ଟ ଦିଅନ୍ତୁ। ଆପଣମାନେ ଯେତେ ଖରାପ କମେଣ୍ଟ ଦେବେ, ଆମେ ସେତେ ଆହୁରି ହିଲିଲି ହିଲିଲି ହେଇକି ଭିଡ଼ିଓ କରିବୁ। ଆପଣମାନେ ଯେତେ ବ୍ୟାଡ଼୍ କମେଣ୍ଟ ଦେବେ, ଆମେ ସେତେ ଆହୁରି ଭିଡ଼ିଓ କରିବୁ।
ବିଲେଇ କେବେ ଶୁଖୁଆ ଖିଆ ଛାଡ଼ିଛି ନା ଛାଡ଼ିବ?
ବାସ୍।
କେବେ ଛାଡ଼ିବନି।
ସେୟା ହେଉଛି କଥା। ତ ଆପଣମାନେ ବ୍ୟାଡ଼୍ କମେଣ୍ଟ ଦେଇ ଚାଲନ୍ତୁ, ମୁଁ ସେମିତି ଭିଡ଼ିଓ କରି କରି କରିକି ଚାଲେ। ଲୋକ ତ ଅଛନ୍ତି, ହଜାରେ କହିବେ। ତ ଆମର ତ ଲଭ୍ ଷ୍ଟୋରି ଏମିତି ଚାଲିଲା, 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 ଚାଲିଲା। ତାପରେ ଆମେ ବାହା ହେଇଗଲୁ। ଆମେ ଆମ ସଂସାରରେ ଆମେ ଏବେ ଖୁସି ଅଛୁ, ଆଉ ଆପଣମାନେ ଆପଣଙ୍କ ଦୁନିଆରେ ଖୁସି ଅଛନ୍ତି, ଆମେ ଆମ ଦୁନିଆରେ ଖୁସି ଅଛୁ। ଆଉ ଆମ ଦୁନିଆରେ ଖୁସି ହେଇକି ଭଗବାନ ବି ଖୁସି ଅଛନ୍ତି। ତ ଆଜି ପାଇଁ ଏତିକି ଥିଲା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।